ଚରିତ୍ର ହିଁ ସାଧୁ ମଣିଷର ପରିଚାୟକ। ସିନାପାଲି ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାର ବାର୍ଷିକ ଉତ୍ସବ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର ଦଶମ ବାର୍ଷିକ ଉତ୍ସବରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳୁଛି। 5 ଦିନ ବ୍ୟାପୀ ଅନୁଷ୍ଠିତ ଏହି ପ୍ରତିଷ୍ଠା ଉତ୍ସବରେ ପ୍ରତ୍ୟହ 9 କୁଣ୍ଡୀୟ ଘୃତଯଜ୍ଞ, ଜ୍ଞାନଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହେଉଛି। ବିଶେଷ କରି ଜ୍ଞାନଯଜ୍ଞରେ ପ୍ରସିଦ୍ଧ ପ୍ରବଚକ ପ୍ରଭୁଦାସ ଅନନ୍ତ ଚରଣ ମହାରାଜଙ୍କ ଅମୃତବାଣୀ ଶୁଣିବାକୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଛି। ଆଧ୍ୟାତ୍ମିକ ଚେତନା ଜାଗ୍ରତ ପୂର୍ବକ ବ୍ୟକ୍ତିଗତ ଚରିତ୍ର ନିର୍ମାଣ ସହ ଉତ୍ତମ ପାରିବାରିକ ଏବଂ ସାମାଜିକ ଜୀବନଶୈଳୀ ଦ୍ୱାରା ଜଣେ ମଣିଷ ସାଧୁ ହୋଇପାରିବ ବୋଲି ଉପସ୍ଥିତ ଲୋକଙ୍କୁ ଅନନ୍ତ ବାବା ମାର୍ଗଦର୍ଶନ କରାଉଛନ୍ତି। କାର୍ଯ୍ୟକ୍ରମ ପରିଚାଳନାରେ ମନ୍ଦିର ପରିଚାଳନା କମିଟିର ସଭାପତି ବୈଶମ୍ପାୟନ ମେହେର, ସମ୍ପାଦକ ତୁଳସୀରାମ ମେହେର, ସହ ସମ୍ପାଦକ ନବୀନ ଚନ୍ଦ୍ର ମେହେର, ରୂପେଶ ଚନ୍ଦ୍ର ମେହେର ଓ ଉପଦେଷ୍ଟା ଡମ୍ବରୁଧର ମେହେର, ନାରାୟଣ ପାତ୍ର, ପ୍ରଦୀପ ଜୈନ, ଗୋଲାମଳି ଶାହ, ରୋହିତ ମେହେର, ରାମକୃଷ୍ଣ ମେହେର, ଶିବପ୍ରସାଦ ମେହେର, ନୀଳାଞ୍ଚଳ ମେହେର, ପ୍ରଦୀପ ମେହେର, ମୁରଲୀଧର ମେହେର, ରଘୁ ପୁରୋହିତ, ଲକ୍ଷ୍ମଣ ମେହେର, ରୂପଧର ମେହେର, ବୁଧୁ ମାଝୀ, ଗୁରୁବାରୁ ମେହେର, ଜଗମୋହନ ମେହେର, ତିଳେଶ୍ୱର ମେହେର, ଜଗନ୍ୟ ମେହେର, କିରଣ ମେହେର, ଭୀଷ୍ମ ମେହେର, ଇଲୁ ମେହେର, ବବଲୁ ମେହେର, ଆଲୋକ ବେହେରା ପ୍ରମୁଖ ସହଯୋଗ କରୁଛନ୍ତି। ଗତ 2013 ମସିହାରେ ପୁରୀର ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କ ଦ୍ୱାରା 71 ଫୁଟ ଉଚ୍ଚ ବିଶିଷ୍ଟ ଏଠାକାର ଭବ୍ୟ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା ପରେ ଏହା ନୂଆପଡ଼ା ଜିଲ୍ଲା ତଥା ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର ଜଗନ୍ନାଥ ପ୍ରେମୀଙ୍କ ପାଇଁ ମୁଖ୍ୟ ଆକର୍ଷଣ ପାଲଟିଛି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।